ସରକାର କଲେ ସୁଭଦ୍ରା ଯୋଜନା ଟଙ୍କାକୁ ନେଇକି ବଡ଼ ଘୋଷଣା। ଏହି ଦିନ ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ମହିଳାମାନେ ପୁଣି ଥରେ ଏହି ଦିନ ପାଇବେ 5000 ଟଙ୍କା ସୁଭଦ୍ରା ଯୋଜନାର। କେଉଁ ଦିନ ମିଳିବ? କ'ଣ ଦଶହରାରେ ମିଳିବ? ଦଶହରା ବେଳେ ମିଳିଲେ କେଉଁମାନଙ୍କୁ ମିଳିବ? ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ସେଥିପ୍ରତି ଟିକେ ଧ୍ୟାନ ଦେବା। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 3,18,977ଟି ଆବେଦନପତ୍ର ଆସିଥିବା ବେଳେ ଏଥିରୁ 2,84,440ଟି ଅନୁମୋଦିତ ହୋଇଥିଲେ। ସେହିପରି ଆୟ ଅଧିକା ଥିବା ଏବଂ ମାର୍ଗଦର୍ଶିକାରେ ଖିଲାପି ଥିବା 12,199ଟି ଆବେଦନ ଖାରଜ କରାଯାଇଥିଲା। ଏହାରି ମଧ୍ୟରେ 3,06,778ଟି ହିତାଧିକାରୀଙ୍କ କେୱାଇସି ସରିଥିବା ବେଳେ 386ଟି କେୱାଇସି ଅସମ୍ପୂର୍ଣ୍ଣ ରହିଥିବା ସୂଚନା ମିଳିଛି। ତେବେ ଯେଉଁମାନଙ୍କୁ ଏବେ 21 ବର୍ଷ ହୋଇଯାଇଛି ବା ଯେଉଁମାନେ ଏବେ 21 ବର୍ଷରେ ନୂଆକରି ପାଦ ଥାପିଛନ୍ତି, ସେମାନେ ଏବେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପୋର୍ଟାଲଟି ଖୋଲିଯାଇଛି। ସେମାନେ ଚାହିଁଲେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଆପ୍ଲାଏ କରିପାରିବେ। ଏବଂ ଆଉ ଯେଉଁମାନେ ରହିଗଲେ, ଯେଉଁମାନେ କି କୌଣସି ଗୋଟେ କିସ୍ତି ପାଇନାହାନ୍ତି ବା ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ପାଇନାହାନ୍ତି କି ତୃତୀୟ ପାଇନାହାନ୍ତି, ସେମାନଙ୍କର ସର୍ଭେ ଚାଲୁଛି। ବା ଯେଉଁମାନେ ଆଜି ଯାଏଁ କୌଣସି କିସ୍ତି ପାଇନାହାନ୍ତି, କ'ଣ ତାଙ୍କର ଭୁଲ ରହୁଛି, ସେମାନଙ୍କ ପାଇଁ ମଧ୍ୟ ସୁଭଦ୍ରା ପୋର୍ଟାଲଟି ଖୋଲିଯାଇଛି। ସେମାନେ ଆଉ ଥରେ ଆପ୍ଲାଏ କରିବେ, ସେମାନଙ୍କର ସର୍ଭେ ହେବ। ଏବଂ ଯେଉଁମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମିଳିନାହିଁ, ସେମାନେ ଆଉ ଥରେ ସୁଭଦ୍ରା ଯୋଜନାରେ ଯାଇକି ଆପ୍ଲାଏ କରନ୍ତୁ। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ସରକାର ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦେବେ। ତେବେ ଏହା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେବେ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।